ନାଗପାଶରେ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ ଶ୍ରୀରାମ ବାନର ସେନାଙ୍କୁ ଧରିଯାଇ ଲଙ୍କାକୁ ଅବରୋଧ କଲେ। ବାନର ସେନା ସମସ୍ତ ଲଙ୍କାକୁ ଘେରି ଗଲେଣି ଶୁଣି ରାବଣ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଆରମ୍ଭ ହୋଇଗଲା ରାକ୍ଷସ ସେନା ଏବଂ ବାନର ସେନାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ସୂର୍ଯ୍ୟାସ୍ତ ହେଲେ ସୁଦ୍ଧା ସେ ଦିନର ଯୁଦ୍ଧ ଆଉ ଶେଷ ହେଲା ନାହିଁ। ଯୁଦ୍ଧଭୂମିରେ ରକ୍ତନଦୀ ବହିଲା। ରାମଙ୍କ ବାଣରେ ବିଦୀର୍ଣ୍ଣ ରାବଣର 6 ଜଣ ସେନାପତି ଯୁଦ୍ଧଭୂମି ଛାଡ଼ି ପଳେଇଗଲେ। ଅଗ୍ନିରେ ପତଙ୍ଗ ଝାସ ଦେଲା ଭଳି ସେଦିନ ସହସ୍ର ସହସ୍ର ରାକ୍ଷସ ରାମଙ୍କ ବାଣରେ ମରି ଶୋଇଲେ। ଏହା ଦେଖି ମାୟାଯୁଦ୍ଧରେ ପ୍ରବୀଣ ରାବଣର ପୁତ୍ର ଇନ୍ଦ୍ରଜିତ ମାୟାଯୁଦ୍ଧ ଅବଲମ୍ବନ କଲା। ଅଦୃଶ୍ୟ ଭାବେ ରହି ସେ ସର୍ପମାନଙ୍କୁ ଶରରୂପେ ପ୍ରେରଣ କରି ରାମ ଲକ୍ଷ୍ମଣଙ୍କୁ ନାଗପାଶରେ ବନ୍ଧନ କଲା। ବାରମ୍ବାର ଇନ୍ଦ୍ରଜିତ ଏହିପରି କରି ତାଙ୍କ ସମସ୍ତ ଶରୀରକୁ ପାଶବଦ୍ଧ କରି ପକାଇଲା। କିଛି ସମୟ ପରେ ରାମ ଲକ୍ଷ୍ମଣ ସଂଜ୍ଞା ହରାଇ ଭୂପତିତ ହେଲେ। ନାଗପାଶ ରାମ ଲକ୍ଷ୍ମଣଙ୍କୁ ଦେଖି ବାନର ସେନାପତିମାନେ ଶୋକ ସନ୍ତପ୍ତ ହୋଇପଡ଼ିଲେ। ସେମାନେ ଇନ୍ଦ୍ରଜିତକୁ ବହୁ ଖୋଜାଖୋଜି କଲେ, କିନ୍ତୁ ଅଦୃଶ୍ୟରେ ରହିଥିବା ଇନ୍ଦ୍ରଜିତକୁ ବିଭୀଷଣଙ୍କ ଛଡ଼ା ଆଉ କେହି ଦେଖିପାରିଲେ ନାହିଁ। ବିଭୀଷଣ ଭୀତ କାତର ବାନର ବୀରମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମେମାନେ ରାମ ଲକ୍ଷ୍ମଣଙ୍କୁ ସଂଜ୍ଞା ଫେରି ଆସିବା ପର୍ଯ୍ୟନ୍ତ ଜଗିକରି ବସ। ଏପଟେ ଇନ୍ଦ୍ରଜିତ ରାକ୍ଷସ ସେନାଙ୍କୁ କହିଲା, ଦେଖ, ଏବେ ରାମ ଲକ୍ଷ୍ମଣ ମୋ ହାତରେ ନିହତ ହେଲେ। ସେମାନଙ୍କୁ ଏ ବନ୍ଧନରୁ କେହି ମୁକ୍ତ କରିପାରିବେ ନାହିଁ। ଏପରି କହି ସେ ବାନର ବୀରମାନଙ୍କୁ ବହୁ ଶରରେ ପୀଡ଼ିତ କରି ବିଜୟ ଉନ୍ମତ୍ତ ହୋଇ ଲଙ୍କାଗଡ଼ରେ ପ୍ରବେଶ କଲା ଓ ଯାଇ ରାବଣକୁ କହିଲା, ରାମ ଲକ୍ଷ୍ମଣ ଏବେ ନିହତ ହୋଇଛନ୍ତି। ଏହା ଶୁଣି ରାବଣର ଆନନ୍ଦର ସୀମା ରହିଲା ନାହିଁ। ସେ ପୁତ୍ର ଇନ୍ଦ୍ରଜିତକୁ କୋଳାଗ୍ରତ କରି ରାକ୍ଷସମାନଙ୍କୁ ଚାହିଁ କହିଲା, ଯାଅ, ତୁମେମାନେ ଅଶୋକ ବନକୁ ଯାଇ ସୀତାକୁ ଏ ସମ୍ବାଦ ଜଣାଇ ଦିଅ। ଏତେ ଦିନ ଧରି ସେ ମୋତେ ଅବଜ୍ଞା କରିଆସିଥିଲା, ଏବେ ନିଶ୍ଚୟ ସେ ମୋତେ ବରଣ କରିବ। ରାବଣର ନିର୍ଦ୍ଦେଶ ପାଇ ରାକ୍ଷସୀମାନେ ସୀତାଙ୍କୁ ପୁଷ୍ପକ ବିମାନରେ ଯୁଦ୍ଧଭୂମିକୁ ନେଇଗଲେ। ସେ ଯୁଦ୍ଧଭୂମିରେ ନିହତ ବାନରମାନଙ୍କୁ ଓ ଶରବିଦ୍ଧ ଭୂତଳଶାୟୀ ରାମ ଲକ୍ଷ୍ମଣଙ୍କୁ ଦେଖି ଶୋକ ସନ୍ତପ୍ତ ହୋଇ ବିଳାପ କରିବାକୁ ଲାଗିଲେ। ଶୋକାପ୍ଲୁତା ସୀତାଙ୍କୁ ଏହି ସମୟରେ ବିଭୀଷଣଙ୍କ ପୁତ୍ରୀ ତ୍ରିଜଟା ଆଶ୍ୱାସନା ଦେଇ କହିଲେ, ହେ ଦେବୀ, ମୁଁ ତୁମକୁ କେବେ ମିଥ୍ୟା କହେ ନାହିଁ। ତୁମେ ଆଦୌ ଶୋକ କର ନାହିଁ। ତୁମେ ରାମ ଲକ୍ଷ୍ମଣଙ୍କ ମୁଖମଣ୍ଡଳକୁ ଦର୍ଶନ କର, ତାହା କିପରି ପ୍ରସନ୍ନ ଦେଖାଯାଉଛି। ବାନରମାନେ ତାଙ୍କୁ ବେଢ଼ି ରହିଛନ୍ତି। ସେମାନେ ନିଶ୍ଚୟ ଜୀବିତ ଅଛନ୍ତି। ତାହା ନ ହୋଇଥିଲେ ଏ ପୁଷ୍ପକ ବିମାନ ତୁମକୁ ଆଣିପାରିନଥାନ୍ତା। ଦିବ୍ୟ ପୁଷ୍ପକ ବିମାନ କୌଣସି ବିଧବା ନାରୀଙ୍କୁ ବସାଇ ଆଣେ ନାହିଁ। ତ୍ରିଜଟାଙ୍କ ବାକ୍ୟରେ ଆଶ୍ୱସ୍ତ ହୋଇ ସୀତା କହିଲେ, ତୁମର କଥା ସତ୍ୟ ହେଉ। ବାନର ବୀରମାନେ ଚିନ୍ତିତ ହୋଇ ରାମ ଲକ୍ଷ୍ମଣଙ୍କୁ ଜଗି ବସିଥାନ୍ତି। କିଛି ସମୟ ପରେ ରାମଙ୍କ ସଂଜ୍ଞା ଫେରିଲା। ଲକ୍ଷ୍ମଣଙ୍କୁ ସଂଜ୍ଞାହୀନ ହୋଇ ପଡ଼ିଥିବା ଦେଖି ରାମ ଖୁବ୍ ବ୍ୟାକୁଳ ହୋଇ କହିଲେ, ଲକ୍ଷ୍ମଣ ଯଦି ନିହତ ହୋଇଥାନ୍ତି ତାହେଲେ ମୁଁ ଏହିଠାରେ ପ୍ରାଣ ହରାଇବି। ମୋର ସୀତାଙ୍କଠାରେ କୌଣସି ପ୍ରୟୋଜନ ନାହିଁ। ସୀତାଙ୍କ ପରି ପତ୍ନୀ ମିଳିବେ, କିନ୍ତୁ ଲକ୍ଷ୍ମଣ ପରି ଭାଇ ମିଳିବେ ନାହିଁ। ସୁଗ୍ରୀବଙ୍କୁ ଚାହିଁ ସେ କହିଲେ, ତୁମେ ମୋ ପାଇଁ ଯାହା କରିଛ ଆଉ କେହି ତାହା କରିପାରିବେ ନାହିଁ। ହନୁମାନ ଯାହା କରିଛନ୍ତି ତାହା ମଧ୍ୟ କେହି କରିପାରିବେ ନାହିଁ। ଅଙ୍ଗଦ, ଗବୟ, ଗବାକ୍ଷ ଆଦି ବୀରମାନେ ମୋ ପାଇଁ ନିଜ ପ୍ରାଣର ମମତା ଛାଡ଼ି ଦେଇଛନ୍ତି। ଏବେ ତୁମର ଏଠାରେ ରହିବା ଆଉ ପ୍ରୟୋଜନ ନାହିଁ। ଅସହାୟ ମନେକରି ରାବଣ ତୁମକୁ ଏବେ ଆକ୍ରମଣ କରିପାରେ। ତୁମେ ବାନରମାନଙ୍କ ସହ ବର୍ତ୍ତମାନ କିଷ୍କିନ୍ଧ୍ୟା ଫେରିଯାଅ। ଶ୍ରୀରାମ ଏପରି ବିକଳ ହେଉଥିବା ବେଳେ ଏହି ସମୟରେ ବିଭୀଷଣ ଆସି ସେଠାରେ ପହଞ୍ଚିଲେ। ସେ ଆଞ୍ଜୁଳିରେ ଜଳ ଆଣି ରାମ ଲକ୍ଷ୍ମଣଙ୍କ ମୁଖ ଧଟ କରି କହିଲେ, ମୁଁ ବର୍ତ୍ତମାନ ଅନାଥ ହୋଇଗଲି। ସୁଗ୍ରୀବ ତାଙ୍କୁ ଆଲିଙ୍ଗନ କରି କହିଲେ, ନା, ଆପଣ ଏପରି କୁହନ୍ତୁ ନାହିଁ। ରାମ ଲକ୍ଷ୍ମଣ ନିଶ୍ଚୟ ଶୀଘ୍ର ସୁସ୍ଥ ହେବେ ଓ ରାବଣକୁ ବଂଶେ ନିପାତ କରିବେ। ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସୁଗ୍ରୀବ ସୁର ସୁସେନଙ୍କୁ କହିଲେ, ମୁଁ ଏଠାରେ ଏକା ବାନରମାନଙ୍କ ସହ ରହୁଛି, ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିନେବି। ଶ୍ରୀରାମ ଲକ୍ଷ୍ମଣଙ୍କ ସଙ୍ଗେ ଆସିଲେ ତୁମେ ସେମାନଙ୍କୁ ଘେନି କିଷ୍କିନ୍ଧ୍ୟା ଫେରିଯାଅ। ସୁସେନ କହିଲେ, ଦେବାସୁର ଯୁଦ୍ଧ ବେଳେ ମୁଁ ଦେଖିଛି ଅସୁରମାନେ ମାୟାଯୁଦ୍ଧ କରି ଦେବତାମାନଙ୍କୁ ବାରମ୍ବାର ନିହତ କରୁଥିଲେ। କିନ୍ତୁ ଦେବଗୁରୁ ବୃହସ୍ପତି ବିଶଲ୍ୟକରଣୀ ନାମକ ଔଷଧ ଓ ମନ୍ତ୍ରବିଦ୍ୟା ପ୍ରୟୋଗ କରି ସେମାନଙ୍କୁ ପୁନର୍ଜୀବିତ କରିଦେଉଥିଲେ। କ୍ଷୀର ସମୁଦ୍ରରେ ଯେଉଁଠାରେ ସମୁଦ୍ର ମନ୍ଥନ ହୋଇଥିଲା, ସେଇଠି ଚନ୍ଦ୍ର ଏବଂ ଦ୍ରୋଣ ନାମରେ ଦୁଇଟି ପର୍ବତ ଅଛି। ସେହି ପର୍ବତରେ ବିଶଲ୍ୟକରଣୀ ଅଛି। ହନୁମାନ ସେଠାକୁ ଯାଇ ଏହା ଆଣିପାରିବେ। ଏପରି କଥୋପକଥନ ଚାଲିଥିଲା ବେଳେ ହଠାତ୍ ପ୍ରବଳ ବେଗରେ ବାୟୁ ପ୍ରବାହିତ ହେଲା। ବିଜୁଳି ଚମକ ସହ ବର୍ଷା ହେବାକୁ ଲାଗିଲା। ବିଶାଳ ବୃକ୍ଷମାନ ଉପୁଡ଼ି ଭୂତଳଶାୟୀ ହେଲେ। ପୃଥିବୀ କମ୍ପି ଉଠିଲା। ସମୁଦ୍ରଜଳ ବିକ୍ଷୁବ୍ଧ ହୋଇ ତହିଁରେ ବାସ କରୁଥିବା ନାଗମାନେ ଭୟରେ ଲୁଚିଗଲେ। କିଛି ସମୟ ପରେ ଦେଖାଗଲା, ସେଠାରେ ବୈନତେୟ ଗରୁଡ଼ ପହଞ୍ଚିଛନ୍ତି। ତାଙ୍କୁ ଦେଖି ରାମ ଲକ୍ଷ୍ମଣଙ୍କୁ ବନ୍ଧନ କରିଥିବା ନାଗମାନେ ଭୟରେ ପଳାୟନ କଲେ। ଗରୁଡ଼ ବନ୍ଧନ ମୁକ୍ତ ରାମ ଲକ୍ଷ୍ମଣଙ୍କୁ ସ୍ପର୍ଶ କରିବା ମାତ୍ରେ ତାଙ୍କର କ୍ଷତସ୍ଥାନ ସବୁ ଶୁଖିଗଲା। ସେମାନଙ୍କର ପୂର୍ବ କାନ୍ତି ଫେରିଆସିଲା। ଶ୍ରୀରାମ କହିଲେ, ଆମେମାନେ ବିପଦରେ ପଡ଼ିଥିଲୁ। ତୁମ ଅନୁଗ୍ରହରୁ ଆମେମାନେ ରକ୍ଷା ପାଇଗଲୁ। ତୁମକୁ ଦେଖି ମୋର ପିତା ଦଶରଥଙ୍କୁ ଦେଖିଲା ପରି ମନ ଖୁବ୍ ପ୍ରଫୁଲ୍ଲିତ ହେଉଛି। ଆପଣଙ୍କ ଦିବ୍ୟଭୂଷଣ, ଦିବ୍ୟ ପରିଧାନ ଦେଖି ଆପଣ କିଏ ବୋଲି ମୋର ଜାଣିବାକୁ ଇଚ୍ଛା ହେଉଛି। ଖଗରାଜ କହିଲେ, ମୁଁ ବିନତାନନ୍ଦନ ଗରୁଡ଼। ତୁମ ସଖା ଓ ବାହାରେ ବୁଲୁଥିବା ତୁମର ଦ୍ୱୟ ଆତ୍ମା ତୁଲ୍ୟ। ମାୟାବୀ ଇନ୍ଦ୍ରଜିତ ତୁମକୁ ନାଗପାଶରେ ବନ୍ଧନ କରିଛି ଜାଣି ମୁଁ ଏଠାକୁ ଆସିଥିଲି। କାରଣ ନାଗପାଶରୁ ତ୍ରିଜଗରେ କେହି, ଏପରିକି ଇନ୍ଦ୍ର ମଧ୍ୟ ତୁମକୁ ମୁକୁଳାଇ ପାରିନଥାନ୍ତେ। କପଟି ରାକ୍ଷସମାନଙ୍କ ସହ ତୁମେ ଏଣିକି ସତର୍କତା ସହିତ ଯୁଦ୍ଧ କର। ତୁମର ବିଜୟ ସୁନିଶ୍ଚିତ। ମୁଁ କିପରି ତୁମର ସଖା, ତାହା ବିଜୟ ଲାଭ ପରେ ତୁମେ ଜାଣିବ। ଏପରି କହି ଗରୁଡ଼ ପୁନଃ ରାମଙ୍କୁ ଆଲିଙ୍ଗନ କରି ପବନ ବେଗରେ ସେଠାରୁ ପ୍ରସ୍ଥାନ କଲେ। ବାନରମାନେ ବନ୍ଧନମୁକ୍ତ ଶ୍ରୀରାମ ଲକ୍ଷ୍ମଣଙ୍କୁ ପାଇ ଘୋର ସିଂହନାଦରେ ଲଙ୍କାକୁ ପ୍ରକମ୍ପିତ କଲେ। ବାନରଙ୍କ ସେହି ଗର୍ଜନରେ ରାବଣ ଶଙ୍କିତ ହୋଇପଡ଼ିଲା। ରାବଣ ଆଦେଶ ଦେବାରୁ ରାକ୍ଷସମାନେ ଲଙ୍କାର ପ୍ରାଚୀର ଉପରକୁ ଉଠି ଦେଖିଆସି ବିଷଣ୍ଣ ହୋଇ କହିଲେ, ନାଗପାଶ ବନ୍ଧନରୁ ରାମ ଲକ୍ଷ୍ମଣ ମୁକ୍ତ ହୋଇଛନ୍ତି। ଏହା ଶୁଣି କ୍ରୁଦ୍ଧ ରାବଣ ରାମଙ୍କ ନିଧନ ପାଇଁ ରାକ୍ଷସ ଧୂମ୍ରାକ୍ଷକୁ ପଠାଇଲା। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।